ନମସ୍କାର, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ କି ମୋର ଲାଇଫଷ୍ଟାଇଲ୍ କି ମୋର ରୁଟିନ୍ କିଛି ବି ଦେଖାଉନି। ମୁଁ ଆଜି ଆପଣମାନଙ୍କୁ ଗୋଟେ କେକ୍ର ରେସିପି ଦେଉଛି। ଏବେ ନ୍ୟୁ ଇୟର୍ ଆସିଲାଣି, ଖ୍ରୀଷ୍ଟମାସ ବି ଆସିଲାଣି, ତ ଆପଣମାନେ ସମସ୍ତେ ନ୍ୟୁ ଇୟର୍ରେ କେକ୍ ମଧ୍ୟ କରୁଥିବେ, ଭାବୁଛି କରୁଥିବେ। ତ ମୁଁ ବି ଗୋଟେ ରେସିପିଟେ କେକ୍ର ଦେଉଛି। ସିମ୍ପଲ୍, ଆମେ ଘରେ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, କେକ୍ ବନେଇବା ପାଇଁ ଯାହା ଯାହା ଦରକାର, ତ ସେଥିରେ ହିଁ ମୁଁ କେକ୍ଟି ବନେଇବି। ସ୍ପଞ୍ଜି, ସଫ୍ଟ ଆଣ୍ଡ ଟେଷ୍ଟି ରହିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ବି ମୋଟିଭେଟ୍ ହେଇକି ଆପଣମାନଙ୍କୁ ନୂଆ ନୂଆ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ଭାବରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ମେଜରମେଣ୍ଟ କପ୍ ଗୁଡ଼ିକୁ ଦେଖେଇ ଦେଉଛି। ତ ଫାଷ୍ଟ ମୁଁ ଏଇଟା ନେଇଛି ଗୋଟେ 1 କପ୍। ଏଇଟା 240 mlର ଅଛି। 240 mlରେ ଏଇଟା ହେଉଛି 1 କପ୍। ତ ଏଇ କପ୍ରେ ମୁଁ 3 କପ୍ ମଇଦା ନେବି। ଯେତିକି ମଇଦା ନେବି, ସେତିକି ହିସାବରେ ମୁଁ ଲିକ୍ୱିଡ଼ ମଧ୍ୟ ନେବି। ତ ଆପଣମାନଙ୍କୁ ଫାଷ୍ଟ ମଇଦାଟା ଦେଖେଇ ଦେଉଛି। ଫାଷ୍ଟ ମୁଁ ଆପଣମାନଙ୍କୁ ମୋର ମଇଦା ଆଉ ମାନେ ଡ୍ରାଏ ଇନଗ୍ରେଡ଼ିଏଣ୍ଟର ମିକ୍ସଚରଟା ଦେଖେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ୱେଟ୍ ଇନଗ୍ରେଡ଼ିଏଣ୍ଟର ମିକ୍ସଚରଟା ଦେଖେଇବି। ତ ଡ୍ରାଏ ଇନଗ୍ରେଡ଼ିଏଣ୍ଟରେ ମୁଁ ମଇଦା ନେବି। ମଇଦା ଚଲେଇବା ପାଇଁ ମୁଁ ଏଇଟା ଗୋଟେ ଚଲା ନେଇଛି, ଆପଣ ଆଉ ଏଥିରେ ଗୋଟେ ନେଇଛି। ଫାଷ୍ଟ ମୁଁ ମଇଦାଟାକୁ ଭଲ ଭାବରେ ଚଲେଇ ନେବି। ଯଦି ଏଇଭଳି ଭାବେ ମଗ୍ର ବି ୟୁଜ୍ କରୁଥିବେ, ଯଦି ଆପଣମାନଙ୍କ ପାଇଁ ମେଜରମେଣ୍ଟ କପ୍ ପାଖରେ ନାହିଁ, ତ ଏଇଭଳି ଭାବେ ମଗ୍ର ବି ୟୁଜ୍ କରିପାରିବେ। ଯେତିକି ମଗ୍ର ମଇଦା ନେବେ, ସେତିକି ହିଁ ଲିକ୍ୱିଡ଼, ମାନେ ତେଲ ଆଉ କ୍ଷୀରର ମିକ୍ସଟା, ଯଦି କଣ୍ଡେନ୍ସ ମିଲ୍କ ବି ଆପଣ ୟୁଜ୍ କରୁଛନ୍ତି, ତ ତାର ମିକ୍ସଟା ସେତିକି ହିଁ ରହିବ। ତ ସେଇ ହିସାବରେ ମେଜରମେଣ୍ଟ କରିକି ସବୁବେଳେ କେକ୍ଟି ବନେଇବେ। ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ କେକ୍ର ରେସିପିର ଇନଗ୍ରେଡ଼ିଏଣ୍ଟ ସହ ରେସିପିଟି ପୁରା ପୁରି ଭାବେ ଲିଙ୍କ ଦେଇଦେବି, ଡେସ୍କ୍ରିପସନରେ ଲେଖିଦେଇଥିବି। ତ ପ୍ରଥମେ ଆମେ ମଇଦାଟିକୁ ଚଲେଇ ନେବା। ଏଇଥିରେ ମୁଁ 3 କପ୍ ମଇଦା ନେବି। ଏଇ କପ୍ରେ, ଏଇଟା 1 କପ୍ ଅଛି, ମେଜରମେଣ୍ଟ କପ୍ 240 ml ଅଛି। ସବୁବେଳେ ଏଇଭଳି ଭାବେ ଲେବୁଲ୍ କରିକି ନେବେ। ଲେବୁଲ୍ କରିକି ନେଲେ ହିଁ ଠିକ୍ ମେଜରମେଣ୍ଟଟା ହୁଏ। ଗୋଟେ କପ୍ ହେଲା। 2 କପ୍, ଏଇଟା 3 କପ୍ ହେଲା। ତ ସେତିକି 3 କପ୍ ମୁଁ ମଇଦା ନେଇଛି, ତ ସେଇ ହିସାବରେ ମୁଁ ଲିକ୍ୱିଡ଼ ମଧ୍ୟ 3 କପ୍ ନେବି। ସରି, ବେକିଂ ପାଉଡ଼ର ଆଡ଼୍ କରିନେବା। ମୁଁ ବେକିଂ ପାଉଡ଼ର ଏଇଟା ରେକ୍ସର ୟୁଜ୍ କରୁଛି, ରେକ୍ସର ବେକିଂ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ବେକିଂ ପାଉଡ଼ର ଆଣିପାରିବେ, ବେକିଂ ପାଉଡ଼ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ 3 କପ୍ ମଇଦାରେ ମୁଁ ବେକିଂ ପାଉଡ଼ର ନେଉଛି। ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେବି। ତ ଏଇଟା ହେଉଛି ମୋର 1 ଟି ସ୍ପୁନ୍। ଏଇଟା 1 ଟି ସ୍ପୁନ୍, ଏଇଟା ହେଉଛି ମେଜରମେଣ୍ଟରେ 1 ଟି ସ୍ପୁନ୍ ଏଇ ସ୍ପୁନ୍ଟା। ତ ଏଇ ସ୍ପୁନ୍ରେ ପୁରା ଲେବଲ୍ ହିସାବରେ 3 ଟି ସ୍ପୁନ୍ ମୁଁ ନେବି ବେକିଂ ପାଉଡ଼ର। ଯେମିତି ଭାବେ ମଇଦାଟା ଆମେ ନେଇଥିଲେ ପୁରା ଲେବଲ୍ କରିକି, ତ ସେଇଭଳି ଭାବେ ବେକିଂ ପାଉଡ଼ର ମଧ୍ୟ ନେବା। ଏଇଟା 1 ଟି ସ୍ପୁନ୍। ଯେତିକି କପ୍ ଆପଣ ମଇଦା ନେବେ, ସେତିକି କପ୍ ବେକିଂ ପାଉଡ଼ର ମଧ୍ୟ ନେବେ। ସରି, ଯେତିକି କପ୍ ମଇଦା ନେବେ, ସେତିକି ଟି ସ୍ପୁନ୍ ବେକିଂ ପାଉଡ଼ର ମଧ୍ୟ ନେବେ। ତ ଏଇଟା 2ଟା ଟି ସ୍ପୁନ୍ ହେଲା, ଏଇଟା 3ଟା ଟି ସ୍ପୁନ୍। ତ 3 ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ମଧ୍ୟ ନେଇଛି। ବେକିଂ ସୋଡ଼ାର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କ ପାଖରେ ବେକିଂ ସୋଢ଼ା ନାହିଁ, ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ୱିଦାଉଟ୍ ବେକିଂ ସୋଢ଼ା ୟୁଜ୍ କରିକି କେକ୍ଟି ବନେଇକି ଆପଣମାନଙ୍କୁ ଦେଖେଇବି। ସ୍ପଞ୍ଜି ଆଉ ଟେଷ୍ଟି, ବହୁତ ଭଲ ଭାବରେ ଫୁଲିବ।
ଏଇଭଳି ଭାବେ ପ୍ରଥମେ ଚଲେଇ ନେବେ, କାରଣ ଚଲେଇ ଦେଲେ ତାର କେକ୍ରେ ଯାହା ବି ଥିବ ଲମ୍ପସ୍, ଯାହା ବି ଥିବ, ଗୋଟାଳିଆ ଯଦି ଥିବ, ତ ସେଇଟା ହେବନି। ଆଉ କେକ୍ଟି ବି, କେକ୍ରେ ମଧ୍ୟ ଯେତେବେଳେ ଆପଣ ଲିକ୍ୱିଡ଼ଟା ସେଥିରେ ଆଡ଼୍ କରିବେ, ତ ସେଇଟା କିଛି ଲମ୍ପସ୍ କ୍ରିଏଟ୍ ହେବନି। ଦେଖନ୍ତୁ, ଏ ଚଲେଇ ଦେଲେ ଏ ଗୋଟାଳିଆ ଗୁଡ଼ାକ ସବୁ ବାହାରି ଯାଉଛି। ନ ଚଲେଇଲେ କ'ଣ ହୁଏ ନା, ଗୋଟାଳିଆ ଗୁଡ଼ାକ ବାହାରେ ନାହିଁ। କେକ୍କୁ ସବୁବେଳେ କଟ୍ ଏଇଭଳି ଯେଉଁ ଡିରେକ୍ସନରେ ଆପଣ ଗୋଳେଇବେ ନା, ଗୋଟେ କ୍ଲକ୍ ୱାଇଜ୍ ଡିରେକ୍ସନରେ ଗୋଳେଇବେ। କେବେ ବି କେତେବେଳେ କ୍ଲକ୍ ୱାଇଜ୍, କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି କରିବେନି। ଯେଉଁ ଡିରେକ୍ସନରେ ଗୋଳେଇବେ, ଗୋଟିଏ ଡିରେକ୍ସନ୍। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ନର୍ମାଲି ଆମେ କେକ୍ଟିକୁ ଗୋଳେଇଥାଉ, ମାନେ ବନେଇ ମୋଲ୍ଡ ତାର, ସରି, ବ୍ୟାଟର ତାର ବନେଇଥାଉ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ। ଏଇଟା ହେଲା ଡ୍ରାଏ ମଇଦାର ପ୍ରପୋର୍ସନଟା। ଏବେ ୱେଟ୍, ସରି, କ୍ଷୀର ଆଉ ତେଲର ପ୍ରପୋର୍ସନଟା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆଉ ଗୋଟେ ଜାଗା ନେଇଛି, ସେଥିରେ ମୁଁ ସେମ୍, ଏଇଟା 1 କପ୍ ଥିଲା, 1.5 କପ୍ ଅଏଲ୍ ନେବି ଆଉ 1.5 କପ୍ ମିଲ୍କ ନେବି। ଟେଷ୍ଟ ବି ବହୁତ ଭଲ ହୁଏ ଉଷୁମ କ୍ଷୀର। ଯଦି ଆପଣ କଣ୍ଡେନ୍ସ ମିଲ୍କ ନ ନେଉଛନ୍ତି, ତାହେଲେ ଟିକେ ବହଳିଆ କ୍ଷୀର ନେବେ, ମାନେ ଫ୍ୟାଟ୍ ମିଲ୍କ ନେବେ, ନୋ ଫ୍ୟାଟ୍ ମିଲ୍କ ନେବେନି। କେକ୍ରେ ଟିକେ ଫ୍ୟାଟ୍ ମିଲ୍କ ରହିଲେ, ଟିକେ ମଲାଇ ବାଲା ମିଲ୍କ କ୍ଷୀର ରହିଲେ ଭଲ ଟେଷ୍ଟି ବନେ। ଏଇଟା ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ବି ନନ୍ ସଲ୍ଟେଡ୍ ବଟର୍ ନେଇପାରିବେ। ତ 1 କପ୍ ମୁଁ ତେଲ ନେଲି। 3 କପ୍ ଯେହେତୁ ଆମେ ମଇଦା ନେଇଛୁ, 1.5 କପ୍, ଗୋଟେ କପ୍ ଆଉ ହାଫ୍ କପ୍ ମୁଁ ନେବି ତେଲ। ଏଇଟା ହେଉଛି ହାଫ୍ କପ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ହାଫ୍ କପ୍ର ପ୍ରପୋର୍ସନଟା, ହାଫ୍ କପ୍ ଲେଖା ହେଇଛି ଦେଖନ୍ତୁ। ତ ହାଫ୍ କପ୍ରେ 1 କପ୍ ନେବି। ସେଟା 1 କପ୍ ଥିଲା, ଏଇଟା ହାଫ୍ କପ୍। ସୁଗାର ଯେହେତୁ 3 କପ୍ ଆମେ ନେଇଛୁ ମଇଦା, ତ ଚିନି ମଧ୍ୟ 1.5 କପ୍ ହିଁ ଚିନି ନେବୁ, ମାନେ 1 କପ୍ ଆଉ ହାଫ୍ କପ୍ ଚିନି ନେବୁ। ଯଦି ଆପଣମାନଙ୍କୁ ଅଧିକ ମିଠା ଦରକାର, ତ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ମାଇକ୍ରୋୱେଭ୍ଟି ଅନ୍ କରିଦେଇଛି। ତାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ପ୍ରି ହିଟ୍ ମୁଁ 10 ମିନିଟ୍ ପାଇଁ କରିବି। ତ ମାଇକ୍ରୋୱେଭ୍ ପ୍ଲସ୍ କନଭେକ୍ସନ୍ ମୋଡ଼୍ରେ 170 ଡିଗ୍ରୀ ସେଲସିୟସରେ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେବା। ଦେଖନ୍ତୁ, ବୁଲୁଛି ମାଇକ୍ରୋୱେଭ୍। କଡ଼େଇରେ ମଧ୍ୟ 45 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ କରିଦେବେ ତାକୁ, ସରି, କଡ଼େଇରେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ପ୍ରି ହିଟ୍ ପାଇଁ କରିଦେବେ, ମାନେ ଏମିତି ଗରମ କରିଦେବେ। ତାପରେ 45 ମିନିଟ୍, କେକ୍ ବ୍ୟାଟରକୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବେ। ଆପଣମାନଙ୍କୁ କଡ଼େଇରେ ମଧ୍ୟ କରିକି କେବେ ଦେଖେଇବି। ତ ଏଇଟା ପ୍ରଥମେ ଆମେ ଘାଣ୍ଟି ନେବା ଭଲ ଭାବରେ ଲିକ୍ୱିଡ଼ଟିକୁ। ପୁରା କ୍ରିମି ଟେକ୍ସଚର ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। 1.5 କପ୍ ଆମେ ଏଥିରେ ଚିନି ଆଡ଼୍ କରିବା। ତାକୁ ଏଇଟା ଗୋଟେ କପ୍। ଆଉ ହାଫ୍ କପ୍ ଏଥିରେ ମୁଁ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ ଯଦି ମିଠା ଖାଉଥିବେ, ତାହେଲେ ଅଧିକ ୟୁଜ୍ କରିପାରିବେ। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଉଷୁମ କ୍ଷୀର ନେଲେ କ'ଣ ହୁଏ ନା, ଆପଣ ଯଦି ଚିନିକୁ ଗ୍ରାଇଣ୍ଡିଙ୍ଗ କରିନଥିବେ, ତାହେଲେ ସେ ଏଇଥିରେ ହିଁ ବହୁତ ଭଲ ଭାବରେ ମେଲ୍ଟ ହେଇଯିବ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ହିଁ ନାହିଁ, ଏଇଥିରେ ହିଁ ମେଲ୍ଟ ହେଇଯିବ। ଦେଖନ୍ତୁ, କ୍ରିମି ଟେକ୍ସଚର୍ ଅଲମୋଷ୍ଟ ଆସିଗଲାଣି। ବାହାରର କେବଳ ଆପଣଙ୍କୁ ମଇଦା ତ ସମସ୍ତଙ୍କ ଘରେ ପ୍ରାୟ ଥାଏ, ରିଫାଇଣ୍ଡ ଅଏଲ୍, ଚିନି ଆଉ କ୍ଷୀର ତ ସମସ୍ତଙ୍କ ଘରେ ଥାଏ। ଖାଲି ବେକିଂ ପାଉଡ଼ରଟା ପ୍ରାୟ ବହୁତ ଲୋକ ୟୁଜ୍ କରନ୍ତିନି, କେକ୍ ବେକ୍ରେ ବେଶୀ ୟୁଜ୍ ହୁଏ। ବେକିଂ ସୋଡ଼ା ୟୁଜ୍ କରନ୍ତି। ବେକିଂ ପାଉଡ଼ର ଆପଣମାନେ ମାର୍କେଟରୁ ଆଣିବେ ଆଉ ଆପଣଙ୍କ ଘରେ ହିଁ କେକ୍ ତିଆରି ହେଇକି ରେଡ଼ି ହେଇଯିବ। କ'ଣ ଭାବୁଛନ୍ତି, କେତେ କନଭିନିଏଣ୍ଟ ଆଉ ପଇସା ବି ଖର୍ଚ୍ଚ ନାହିଁ, ସେଭ୍ ହେଇଯିବ ମନି। ଦେଖନ୍ତୁ, କ୍ରିମି ଟେକ୍ସଚର୍ ଆସିଗଲାଣି, ଚିନି ବି ମୋର ମେଲ୍ଟ ହେଇଗଲା। ଦେଖନ୍ତୁ, କ୍ରିମି ପୁରା କଣ୍ଡେନ୍ସ ମିଲ୍କର କଲର୍ ଆଉ ଟେକ୍ସଚର୍ ହେଇଗଲାଣି। ଏବେ ଆମେ ଆଡ଼୍ କରିନେବା ଆମର ମଇଦାରେ। ମଇଦାରେ ଆଡ଼୍ କରିନେବା। ମିକ୍ସଚରକୁ।
ଯେତେବେଳେ ବି ଗୋଳେଇବେ ମଇଦାକୁ, ସବୁବେଳେ କ୍ଲକୱାଇଜ୍ ଡିରେକ୍ସନ୍ ଗୋଳେଇବେ, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ। କେବେ ବି ଆପଣମାନେ କରିବେନି ତାକୁ, ମାନେ ସବୁବେଳେ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ। ଦେଖନ୍ତୁ, ଏତିକି ସବୁ ବ୍ୟାଟର ଲାଗିଯିବ ଏଥିରେ।
ଏତିକି କନସିଷ୍ଟେନ୍ସି ରଖିବେ। କ'ଣ ନେଇଯାଅ, ଖାଇବା। ଯା ଖାଇବୁ, ଯା। ବାଦାମ ଖାଇବୁ ନା? ଯା, ଯାଉନୁ ଖାଇବୁ। କ'ଣ ହେଲା? ଯା, ନେଇଯା, ମୋର ଦରକାର ନାହିଁ। ଦେଖନ୍ତୁ, କେକ୍ଟିକୁ ଏତିକି କନସିଷ୍ଟେନ୍ସି ରଖିବେ, ବେଶୀ ବହଳିଆ କି ଆଉ ବେଶୀ ପାଣି କରିବେନି। ଆଉ ସେଥିରେ ମୁଁ ଯେତିକି ବି ଆପଣଙ୍କୁ ମେଜରମେଣ୍ଟ ଦେଇଛି, ସେତିକି ମେଜରମେଣ୍ଟ ନିଅନ୍ତୁ ଆଉ ସେଥିରେ କ୍ଷୀର କିଛି ଆଡ଼୍ କରିବା ଦରକାର ହିଁ ନାହିଁ। ତ ମୁଁ ଏଠି ଗୋଟେ ନେଇଯାଇଛି, କେକ୍ର ବେକିଂ ଟ୍ରେ ନେଇଯାଇଛି। ମୋ ପାଖରେ ପେପର ନାହିଁ, ତ ମୁଁ ପେପର ୟୁଜ୍ ବି କରେନି କିଛି। ଏଥିରେ ଖାଲି ରିଫାଇଣ୍ଡ ଅଏଲ୍ ଟିକେ ଆଡ଼୍ କରିନେଲି। ରିଫାଇଣ୍ଡ ଅଏଲ୍କୁ ଭଲ ଭାବରେ ଲଗେଇ ନେବି। ତାପରେ ଏଥିରେ ଟିକେ ମଇଦା ଖାଲି ଟିକେ ଛିଞ୍ଚୁଡ଼ି ଭାବେ ମୋଲ୍ଡରେ ମଇଦାଟାକୁ ଭଲ ଭାବରେ କୋଟ୍ କରିନେବି। ତାପରେ କେକ୍ର ବ୍ୟାଟରଟିକୁ ସେଥିରେ ମୁଁ ଟିକେ ଅଧିକ କ୍ୱାଣ୍ଟିଟି କରୁଛି, ତ ମୁଁ ସେଥିପାଇଁ ଅଧିକ ମଇଦା ନେଲି।
ଆପଣମାନେ ଚାହିଁଲେ ଆପଣମାନଙ୍କ ଘରର ମେମ୍ବର ହିସାବରେ ସେଇ ହିସାବରେ କରିବେ। ମେଜରମେଣ୍ଟ ସେ ଦେଖିକି ନେବେ। ମୁଁ ଯାହା ମେଜରମେଣ୍ଟ ବତେଇଛି, ସେଇ ହିସାବରେ ମେଜରମେଣ୍ଟ ନେବେ। ତାପରେ ଭଲସେ ଟ୍ୟାପ୍ କରିନେବେ। ଲେଭେଲ୍ କରି ନେଉଛି ଭଲ ଭାବରେ। ଟ୍ୟାପ୍ କରିନେବେ, ଯାହାଫଳରେ ଯଦି କିଛି ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ଟ୍ୟାପ୍ କଲା ଦ୍ୱାରା ପ୍ରପର୍ ଲେବୁଲ୍ ହେଇଯିବ। ମୁଁ ଖାଲି ଜଷ୍ଟ ଡେକୋରେସନ୍ ପାଇଁ ପକେଇ ଦେଉଛି। ଟୁଟି ଫ୍ରୁଟି ଟିକେ ପକେଇ ନେଉଛି। ଏଇଟା ଆକ୍ଚୁଆଲି ପ୍ଲେନ୍ ୟେଲୋ କଲର୍ର ଟୁଟି ଫ୍ରୁଟି ଅଛି। ଆପଣ ଚାହିଁଲେ କଲରଫୁଲ୍ ଟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଯାହା ଆପଣମାନଙ୍କର ପସନ୍ଦ ସେଇଟା ୟୁଜ୍ କରିପାରିବେ। ଚକୋ ଚିପ୍ସ ନେଇଛି, ଚକୋ ଚିପ୍ସ ଟିକେ ପକେଇ ଦେଉଛି ତା ଉପରେ। ଛୋଟ ଛୁଆଙ୍କୁ ଚକୋ ଚିପ୍ସଟା ବହୁତ ଭଲ ଲାଗେ, ମୋ ଝିଅକୁ ବି ବହୁତ ଭଲ ଲାଗେ। ନା ଧନ, ହେଇନି ପା।
ହେଇନି।
ନା।
ହେଇଛି ବା।
ନା, ହେଇନି ପା।
ମାମା, ମୁଁ ଚକୋ ଚିପ୍ସ ଦେ।
ଦେଖନ୍ତୁ, ମୋ ଝିଅ ଆସି ମାଗିଲାଣି ଚକୋ ଚିପ୍ସ। ଦେ, ନେ।
ମମି ଅଛି।
ହଁ, ନମି ଅଛି। ଦେଖନ୍ତୁ, କଲରଫୁଲ୍ କେକ୍ ରେଡ଼ି। ଏବେ ଆମେ ତାକୁ ଓଭାନରେ ଭର୍ତ୍ତି କରିଦେବା। ଦେଖନ୍ତୁ, ପ୍ରି ହିଟ୍ ପାଇଁ ବସେଇଥିଲି 10 ମିନିଟ୍ ପାଇଁ 170 ଡିଗ୍ରୀ ସେଲସିୟସରେ। ଏବେ ଆଉ 0.4 ହେଇଗଲାଣି ଅଲମୋଷ୍ଟ ଟାଇମ୍। ଦେଖନ୍ତୁ, ମୁଁ ଏବେ ଟ୍ରେଟାକୁ ଭିତରେ, ବେକିଂ ଟ୍ରେକୁ ଭିତରେ ଏବେ ରଖିଦେବି। ଏଇଟା ଭିତରେ ରଖିଲା ମାନେ ଟିକେ ଟିକେ କେୟାରଫୁଲି ରଖିବେ। ଆଉ ସମସ୍ତଙ୍କ ଓଭାନରେ ଆଉ ଗୋଟେ କଥା କହି ରଖୁଛି, ଓଭାନର ସମସ୍ତଙ୍କର ସେଟିଂ ଟିକେ ଡିଫରେଣ୍ଟ ଥାଏ। ଆପଣ କେତେ ସମୟ ପର୍ଯ୍ୟନ୍ତ, ମୁଁ ଯଦି କହିଛି 170 ଡିଗ୍ରୀ ସେଲସିୟସ୍ ପାଇଁ 20 ମିନିଟ୍ ପାଇଁ କହିଛି, ଆପଣ ବି ସେମିତି ସେତିକି ହିଁ କରିବେ ବୋଲି ସେମିତି କିଛି କଥା ନାହିଁ। ହଁ, ସେଲସିୟସ୍ ଠିକ୍ କରିପାରନ୍ତି, କାରଣ ଏବେ ଭେରାଇଟିଜ୍ ଅଫ୍ ମାଇକ୍ରୋୱେଭ୍ ଆସିଲାଣି, ଯାହାର ସବୁ ସେଟିଂ ଅଲଗା ରହୁଛି। ତ ସେଇ ହିସାବରେ ଦେଖିକି ଆପଣମାନେ ସେଟ୍ କରିବେ। ତ ମୁଁ ରଖିଦେଲି, ଏବେ ତାକୁ ବନ୍ଦ କରିଦେବି। କ'ଣ କହୁଛୁ? ଦେଖନ୍ତୁ, ମୁଁ କନଭେକ୍ସନ୍, ମାଇକ୍ରୋୱେଭ୍ ପ୍ଲସ୍ କନଭେକ୍ସନ୍ ମୋଡ଼୍ରେ ନେଉଛି 170 ଡିଗ୍ରୀ ସେଲସିୟସ୍ ପାଇଁ 20 ମିନିଟ୍, 25 ମିନିଟ୍ ଦେଉଛି ଟାଇମିଂ। ତାପରେ 25 ମିନିଟ୍ ପରେ ମୁଁ ଚେକ୍ କରିନେବି। ଯଦି ମୋତେ ଠିକ୍ ଲାଗିଲା ତାହେଲେ ମୁଁ କ୍ଲିନ୍ ଯଦି ଲାଗିଲା, ତାହେଲେ ମୁଁ ଖୋଲିଦେବି କେକ୍ଟିକୁ, ନହେଲେ ନାହିଁ ଆଉ 5 ମିନିଟ୍ ପାଇଁ ପୁଣି ଦେବି। ଦେଖନ୍ତୁ, କେକ୍ଟି ମୋର ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ ଛୁରୀ ପୂରେଇକି ଆପଣମାନଙ୍କ ସାମ୍ନାରେ ହିଁ ଟେଷ୍ଟ କରି ନେଉଛି। ଦେଖନ୍ତୁ, ଛୁରୀଟି ପୁରା କ୍ଲିନ୍ ଆସୁଛି।
ଦେଖିବି ମାମା।
ତ ଏବେ କେକ୍ଟିକୁ ଖୋଲିଦେବା ଆଉ ତାକୁ ରେଷ୍ଟିଂ ପିରିୟଡ଼ ମିନିମମ୍ ଗୋଟେ ଘଣ୍ଟା ଛାଡ଼ିଦେବା। ତାପରେ ମୁଁ କେକ୍ କେକ୍ଟି ପୁରା ବହୁତ ଭଲ ଭାବରେ ବେକ୍ ହେଇଯାଇଛି, ଚକୋ ଚିପ୍ସ ସବୁ ମେଲ୍ଟ ହେଇଯାଇଛି। ଏବେ ତାକୁ କାଟିବା କେକ୍କୁ।
ଫାଟି ଫାଟି ଯାଇଛି। ମୁଁ ଟିକେ ଅଧିକ ଗୋଳେଇ ଦେଇଥିଲି, ସେଇଥିପାଇଁ ଫାଟି ହେଇଛି। ଆପଣ ବେଶୀ ଗୋଳେଇବେନି। ଦେଖନ୍ତୁ, ସ୍ପଞ୍ଜି ହେଇଛି କେକ୍ଟି। ଟେଷ୍ଟ ପୁରା ପରଫେକ୍ଟ ହେଇଛି। ଏଭଳି ଭାବେ କେକ୍ଟି ତିଆରି କରିବେ ନ୍ୟୁ ଇୟର୍ରେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ, ଆପଣମାନେ ବି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ସବସ୍କ୍ରାଇବ୍ ବହୁତ ଭାବରେ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ବି ଆଣିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।